ଆଚ୍ଛା ପିଲାମାନେ, ମୋର ଆଡ଼େ ଦେଖିଲ, ଆମେ ତ୍ରିଭୁଜ ବିଷୟରେ ଜାଣିଲେ, ତ୍ରିଭୁଜର ବାହୁ ବିଷୟରେ ଜାଣିଲେ, ତ୍ରିଭୁଜର କୋଣ ବିଷୟରେ ଜାଣିଲେ, ନାଇଁ କି? ହେଲେ ତ୍ରିଭୁଜର କେତେଟା ବାହୁ ଅଛି?
ତିନୋଟି।
ତିନୋଟି ବାହୁ ଅଛି। ଆମେ ଆଜି ତ୍ରିଭୁଜର ପ୍ରକାର ଭେଦ ଜାଣିବା। ତ୍ରିଭୁଜ କେତେ ପ୍ରକାରର? ପ୍ରଥମେ ଜାଣିବା ଆମେ ବାହୁ। ବାହୁକୁ ନେଇକି ତ୍ରିଭୁଜ କେତେ ପ୍ରକାର? ମନେ ରଖିବ ତ, ତିନି ପ୍ରକାରର। କେତେ ପ୍ରକାରର?
ତିନି ପ୍ରକାର।
ତିନି ପ୍ରକାରର ତ୍ରିଭୁଜ ରହିଛି। ଆଚ୍ଛା ପିଲାମାନେ, ଯଦି ମୁଁ ଗୋଟେ ତ୍ରିଭୁଜ ନେବି, ସେ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ। କେତେଟା ବାହୁ ସମାନ?
ତିନୋଟି ବାହୁ।
ତାକୁ କୁହାଯାଏ ସମବାହୁ ତ୍ରିଭୁଜ। ତାକୁ କଣ ବୋଲି କୁହାଯାଏ?
ସମବାହୁ ତ୍ରିଭୁଜ।
ଅର୍ଥାତ୍ ତିନୋଟି ଜାଗାର ବାହୁର ଦୈର୍ଘ୍ୟ ସମାନ। ଏ ଗାର ଦିଆଯାଇଛି, ଅର୍ଥାତ୍ ତିନିଟା ଯାକ ସମାନ। ଯଦି ଦିଟା ଦେଲେ ହବା, ଗୋଟେ ଦେଲେ ହବା ନା ଦେଲେ ସବୁ ଜାଗାରେ ଗୋଟେ ଦେବା ଅଛି, ନହେଲେ ଦିଟା ଦେବା ଅଛି, ନହେଲେ ତିନିଟା ଦେବା ଅଛି। ତାର ଅର୍ଥ ହେଲା ଏହାକୁ ସମବାହୁ ତ୍ରିଭୁଜ କୁହାଯାଏ। ଆଉ ଗୋଟେ ପ୍ରଶ୍ନ ତିଆରି ହେଲା, କାହାକୁ ସମବାହୁ ତ୍ରିଭୁଜ କୁହାଯାଏ? ଉତ୍ତର ହେଲା, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ, ତାକୁ ଆମେ ତ୍ରିଭୁଜ କୁହାଯାଏ। ମୁଁ ପ୍ରଶ୍ନ ପଚାରିଲା ବେଳକୁ ଯାହାକୁ ପଚାରିବି, ସେମାନେ କହିବେ। ତିନିଟା କ୍ୱେଶ୍ଚିନ୍ ତିଆରି ହେଲା, ହଁ ନା ନାଇଁ?
ହଁ ସାର୍।
ଆମେ ଯିବା ଆମର ଚତୁର୍ଥ ପ୍ରଶ୍ନକୁ। ବାହୁ ପ୍ରକାର, ବାହୁକୁ ନେଇକି ଆମର ଆଉ ଏକ ତ୍ରିଭୁଜ ଅଛି। ସେ ତ୍ରିଭୁଜଟା ହଉଛି ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, କେବଳ ଦୁଇଟା ବାହୁ ସମାନ। ଦେଖ, ଏ ତ୍ରିଭୁଜଟାରେ ଗୋଟେ ଗାର ଦିଆଯାଇଛି, ଦିଆହେଇକି ତାର ଅର୍ଥ ଏ ଦିଟା ସମାନ, ଏଇଟା ଅସମାନ। ବୁଝିପାରୁଛ ନା ନାଇଁ? ହେଲେ ଯେଉଁ ତ୍ରିଭୁଜର କେବଳ ଦୁଇଟି ବାହୁ ସମାନ, ତାକୁ ସମଦ୍ୱିବାହୁ ତ୍ରିଭୁଜ ବୋଲି କୁହାଯାଏ। କଣ ବୋଲି କୁହାଯାଏ?
ସମଦ୍ୱିବାହୁ ତ୍ରିଭୁଜ।
ଆଚ୍ଛା, ଏହାକୁ ସମଦ୍ୱିବାହୁ ତ୍ରିଭୁଜ ବୋଲି କୁହାଯାଏ। ବୁଝିପାରୁଛ ନା ହାରିକା? କେତେଟା ବାହୁ ସମାନ? ଦିଟା। ଦିଟା ବାହୁ ସମାନ ହେଲେ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ପ୍ରଶ୍ନ କେମିତି ଆସିବ? ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, ତାକୁ କଣ ବୋଲି କୁହାଯାଏ? ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ? ତ୍ରିଭୁଜର ଦୁଇଟି ବାହୁ ସମାନ। ଆଚ୍ଛା ପିଲାମାନେ, ଯଦି ତିନୋଟି ଯାକ ବାହୁ ସମାନ, ତାକୁ ସମବାହୁ ତ୍ରିଭୁଜ କହିବା। ଦୁଇଟି ବାହୁ ସମାନ, ତାକୁ ସମଦ୍ୱିବାହୁ ତ୍ରିଭୁଜ କହିବା। ଯଦି ଗୋଟେ ତ୍ରିଭୁଜର ଗୋଟିଏ ହେଲେ ବାହୁ ସମାନ ନୁହେଁ, କିଏ କାହାକୁ ସମାନ ନୁହେଁ? ବୁଝିପାରୁଛ ନା? ସେଠି ଏକ, ଦୁଇ, ତିନି, ଅର୍ଥାତ୍ କିଏ କାହାକୁ ସମାନ ନୁହେଁ, ତାକୁ ଆମେ କଣ ବୋଲି କହିବା ଜାଣିଛ? ବିଷମ ବାହୁ। ଅର୍ଥାତ୍ ଗୋଟିଏ ତ୍ରିଭୁଜର ତିନୋଟି ଯାକ ଯଦି ବାହୁ ଅସମାନ ହୁଏ, ଅର୍ଥାତ୍ ତିନୋଟି ଯାକର ଦୈର୍ଘ୍ୟ ଯଦି ଅସମାନ, ତାକୁ କଣ ବୋଲି କହିବା?
ବିଷମବାହୁ।
ବୋଲି କହିବା। ତାହେଲେ ପିଲାମାନେ, ଆମେ ବାହୁକୁ ନେଇକି ତ୍ରିଭୁଜ କେତେ ପ୍ରକାରର?
ତିନି ପ୍ରକାର।
ପ୍ରଥମଟା ହେଲା
ସମବାହୁ ତ୍ରିଭୁଜ।
ଦ୍ୱିତୀୟଟା ହେଲା
ସମଦ୍ୱିବାହୁ ତ୍ରିଭୁଜ।
ତିନିଟା ହେଲା
ବିଷମବାହୁ ତ୍ରିଭୁଜ।
ବୁଝିପାରିଲ ନା? ତେଣୁ ଏ ତିନି ପ୍ରକାର ତ୍ରିଭୁଜକୁ ଆମେ ଭଲ ଭାବରେ ଜାଣିବା। ଆଉ କୋଣକୁ ନେଇକି କେତେ ପ୍ରକାର ତ୍ରିଭୁଜ ଅଛି, ଆମେ ଆସନ୍ତା ଶ୍ରେଣୀରେ ପଢିବା। ବନ୍ଦ।